ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ବନେଇବି ଭଗବାନଙ୍କର ଅତି ପ୍ରିୟର ପ୍ରସାଦ ମିଠା ଖେଚେଡ଼ି। ଏଇଟା ଆମ ଓଡ଼ିଆଙ୍କର ମଧ୍ୟ ବହୁତ ପ୍ରିୟ। ତ ଚାଲନ୍ତୁ ଦେଖିନେବା ୟା ପାଇଁ ଆବଶ୍ୟକ ଉପକରଣ। ଆମକୁ ଏସବୁ ସାମଗ୍ରୀ ଦରକାର ବନେଇବା ପାଇଁକା। ପ୍ରଥମେ ତ ଗୋଟେ ଗ୍ଲାସ୍ ମୁଁ ନେଇଛି ଅରୁଆ ଚାଉଳ, ହାଫ୍ ଗ୍ଲାସ୍ ନେଇଛି ମୁଗ ଡାଲି, ଭଜା ମୁଗ ଡାଲି, କିଛି ବାଦାମ, କିଛି କାଜୁ, ଗୋଟେ ତେଜପତ୍ର, ହାଫ୍ ଚାମଚ ନେଇଛି ମୁଁ ଜିରା, 3ରୁ 4ଟି ଲବଙ୍ଗ, 2ଟି ଗ୍ରୀନ୍ ଗୁଜୁରାତି ଆଉ 5ରୁ 7ଟି ଗୋଲମରିଚ, କିଛି ଗାଜର। ଆଉ ଆପଣ ୟା ବଦଳରେ କୋବି ମଧ୍ୟ ୟୁଜ୍ କରିପାରିବେ। ଏବେ ଗୋଟେ ମାଟି ପାତ୍ର ମୁଁ ବସେଇ ନେଉଛି, ଦେଇଦେଉଛି ମୁଁ ସେଥିରେ ଗୋଟେ ଚାମଚ ପାଖାପାଖି ଦେଶୀ ଗୁଆ ଘିଅ। ଏଇଟା ମଧ୍ୟ ହୋମମେଡ଼୍। ଆପଣ ଯଦି ଏଇଟା ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ୟାକୁ ଦେଖିପାରିବେ। କିଛି କାଜୁ ଆମେ ଦେଇଦେବା, ତାକୁ ଆମେ ସେଥିରେ ଟିକେ ଭାଜି ନେବା। ଆପଣ ଅନ୍ୟ କୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, କାଜୁ ଆମର ହେଇଗଲାଣି, ତାକୁ ଆମେ ବାହାର କରିନେବା। କାଜୁକୁ ବାହାର କରିସାରିଲା ପରେ ସେଇଥିରେ ଦେଇଦେବା ଆମେ ରଖିଥିବା ବାଦାମକୁ, ତାକୁ ମଧ୍ୟ ଟିକେ ଭାଜି ନେବା। ବାଦାମ ଏବେ ହେଇ ଆସିଲାଣି, ତାକୁ ଆମେ ବାହାର କରିନେବା। ତାପରେ ସେଥିରେ ଆମେ ଟିକେ ଗାଜରକୁ ଫ୍ରାଏ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ଅଛି, ତାହେଲେ ମଧ୍ୟ ଏଇଠି ଆପଣ ୟୁଜ୍ କରିପାରିବେ। ଏବେ ଗାଜରକୁ ବାହାର କରିନେବା ଆଉ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଟିକେ ଘିଅ। ଘିଅକୁ ଦେଇସାରିବା ପରେ ଆମେ ଯେଉଁ ଦେଇଦେବା ଏଥିରେ ହାଫ୍ ଚାମଚ ଜିରା ଆଉ ସବୁ ମସଲା। ହଁ, ମୁଁ ଏଥିରେ ଡାଲଚିନି ବ୍ୟବହାର କରିଛି, ଯେଉଁଟାକି ମୁଁ କହିନଥିଲି। ତାପରେ ଆମେ ଦେଇଦେବା ଏଥିରେ ଚାଉଳକୁ। ଚାଉଳକୁ ଭଲ ଭାବରେ ଧୋଇ ନେବେ, ତାପରେ ଏଥିରେ ଦେଇଦେବେ। ଏଥିରେ ଦେଇଦେବା ଏବେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଆମେ ୟାକୁ 2 ମିନିଟ୍ ପାଖାପାଖି ଟିକେ ଭାଜି ନେବା ଲୋ ଫ୍ଲେମ୍ରେ, ଟିକେ ହଳଦୀ ଟିକେ ଭଲ ଭାବରେ ସବୁଆଡ଼େ ଲାଗିଯିବା ସହିତ। ଏବେ ସେଥିରେ ଦେଇଦେବା ଆମେ ଭାଜିକି ରଖିଥିବା ମୁଗ ଡାଲିକୁ। ମୁଁ ଏଠି ଯେତିକି ଚାଉଳ ନେଇଛି, ତା'ର ହାଫ୍ ନେଇଛି ମୁଗ ଡାଲି। ହଁ, ଆପଣ ଯଦି ନଡ଼ିଆ ମଧ୍ୟ ବ୍ୟବହାର କରିବା ପାଇଁ ଚାହାନ୍ତି, ସେଟା ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଏବେ ଆମେ ଯେଉଁ ଭାଜିକି ରଖିଛେ କାଜୁ, ବାଦାମ, ଏସବୁକୁ ଦେଇଦେବା। ମୁଁ ସେଥିରୁ ଅଧା ଏବେ ଦେଇଦେଉଛି, ଆଉ କିଛି ଉପରେ ଗାର୍ନିସ୍ ପାଇଁକା ରଖିଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଦେଇସାରିବା ପରେ ଲୁଣକୁ ମଧ୍ୟ ଟିକେ ଗୋଳେଇ ନେବା। ଏସବୁ ଆପଣ ପୁରା ଲୋ ଫ୍ଲେମ୍ରେ କରୁଥିବେ, ନାହିଁ ତ ଚାଉଳଟା ତଳେ ଲାଗିଯିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଏଇ ଗ୍ଲାସ୍ରେ ମେଜର୍ କରିକି ନେଇଛି ଚାଉଳ ଗୋଟେ ଗ୍ଲାସ୍, ମୁଗ ଡାଲି ହାଫ୍ ଗ୍ଲାସ୍। ସେଥିପାଇଁ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି ଆଉ ହାଫ୍ ଗ୍ଲାସ୍ ମୁଗ ଡାଲି ପାଇଁ ହାଫ୍ ଗ୍ଲାସ୍ ପାଣି। ଆପଣ ପାଣିର ମେଜରମେଣ୍ଟଟା ନିହାତି ଠିକ୍ରେ ରଖିବେ ଆଉ ଏତିକି ହିଁ ରଖିବେ। ଦେଖିବେ କେତେ ସୁନ୍ଦର ଖେଚେଡ଼ି ଗୋଟା ଗୋଟା ହେଇକି ହେବ। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ ଆଉ ତାକୁ ଗୋଳେଇ ଦେଉଥିବେ ମଧ୍ୟ। ଏବେ ଖେଚେଡ଼ିରେ ଆଉ ଅଳ୍ପ ପାଣି ଅଛି, ଏଇଟା ଆମେ ଏବେ ସେଥିରେ ଦେଇଦେବା ଚିନି। ମୁଁ ଯେତିକି ମୁଗ ଡାଲି ନେଇଥିଲି, ସେତିକି ଚିନି ଦେଉଛି। ଚିନିର ମାତ୍ରା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ କିମ୍ବା ଆକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଏଇଟା ମିଠା ଖେଚେଡ଼ି, ତ ନିହାତି ମିଠା ଟିକେ ତ ପଡ଼ିବ। ଚିନିକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବେ ଖେଚେଡ଼ି କେମିତି ପୁରା ଗୋଟା ଗୋଟା କରି ହେଇଛି ଆଉ କେତେ ସୁନ୍ଦର ଭାବରେ ହେଇଛି। ଆଉ ଗୁଆ ଘିଅ ଯେହେତୁ ପଡ଼ିଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଖେଚେଡ଼ି ପୁରା ରେଡ଼ି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।